ହ୍ୟାଲୋ, ହାଇ ଗାଇଜ୍। ତ ମୁଁ ଏଇଟା ଗୋଟେ ପାହାଡ଼ ଉପରେ ମୁଁ ବସିଛି। ତ ଦେଖିପାରୁଥିବେ, ଏଇଟା ରାତିର ଭିଡ଼ିଓଟା। ଏପଟେ କିଛି ଘର ଦ୍ୱାର କିଛି ନାହିଁ, କିନ୍ତୁ ତଥାପି ଦେଖିପାରୁଥିବେ ଏଇଟା କେତେ ଲାଇଟ୍ ଗୁଡ଼ାକ। ଏଠି କୋଉଠି ଲାଇଟ୍ କହୁଥିବେ, କିନ୍ତୁ ସବୁ ଗୋଟେ ଗୋଟେ ଏପଟେ ଜମିମାନଙ୍କରେ, ବାକି ସେମିତି। ବାକି ଏପଟେ ତ ଗାଡ଼ିର ଲାଇଟ୍ ହିଁ ଦେଖନ୍ତୁ, ଏପଟେ ପୁରା ନଷ୍ଟ, ପୁରା କେମିତି ଦେଖାଯାଉଛି ପୁରା। ଏପଟେ ମଧ୍ୟ ସେମିତି ହିଁ ଯିବା ଆସିବା ତ ହେଉଛି, ଦେଖିପାରୁଥିବେ ଏଇଟା। ଏଠି ବହୁତ ଦୂର ଆଉ ଘର ସବୁ। ଆଉ ଦେଖିପାରୁଥିବେ, ଏଇଟା ପଙ୍ଖାର ଲାଇଟ୍, ଯୋଉଟାକି କହୁଛି ପବନ ଚକି ବୋଲି କୁହନ୍ତି ଯୋଉ, ସେଇଟା ଦେଖିପାରୁଥିବେ କେମିତି ଲାଗୁଛି। ଯାହାକି ଦେଖିପାରୁଥିବେ, ଏପଟେ ଗାଡ଼ିର ଲାଇଟ୍ ପୁରା ଲମ୍ବା, କେତେବେଳେ ଷ୍ଟପେଜ ନାହିଁ ଏପାଖେ। ପୁରା ତା ପଛକୁ ପଛ ଗାଡ଼ି ଲାଗିକି ଅଛି ପୁରା। ଆଉ ଏପଟେ ଦେଖନ୍ତୁ, ଏପଟେ ପୁରା ଘର, ମାନେ ଏପଟେ ଟିକେ ଟାଉନ ପରିକା। ସବୁ ଗୋଟେ ଖାଲି ଲାଇଟ୍ ଲଗା ହେଇଛି ଏପଟେ ମଧ୍ୟ ପୁରା ଟୋଟାଲ। ଆଉ ଏଠା ଗୋଟେ ଦେଖିବେ, ଏଠି ପଙ୍ଖା ଘୁରୁଛି ଗୋଟେ, ଦେଖିପାରୁଥିବେ। ପାଖରେ ମୁଁ ବସିଛି। ତ ଦେଖିପାରୁଥିବେ, ଏଇଟା ହାଇୱେ ରୋଡ, ଯାହାକି ସିକ୍ସ ଲାଇନ୍ ବୋଲି କୁହନ୍ତି, ଯୋଉଟାକି ସେପଟେ ତିନିଟା, ସେପଟେ ତିନିଟା ଧରିକେ ଯିବା ଆସିବା କରେ। ତ ସେପଟେ କେତେ ସୁନ୍ଦର ଦେଖାଯାଉଛି। ଏପଟେ ତାରା ମଧ୍ୟ ଉପରେ ଉପରେ ଲାଗିଛି। ହଁ, କେମିତି ଲାଗୁଛି କୁହନ୍ତୁ, କମେଣ୍ଟ କରନ୍ତୁ, ସୁନ୍ଦର ଲାଗୁଛି ନା ନାହିଁ? ଟିକେ ପାଖକୁ ଆଉ ଟିକେ କରିଦେବା। ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପୁରା। କେତେ ଦୂର ଦୂର ପର୍ଯ୍ୟନ୍ତ ପୁରା ସହର ଅଛି। ଏଇଟା କହନ୍ତି ଚିତ୍ରଦୁର୍ଗା, ଯୋଉଟାକି ବାଙ୍ଗାଲୋରର ଏକ ଗୋଟେ ରାଜ୍ୟ, ଗୋଟେ ରାଜ୍ୟ କହିଲି, ଗୋଟେ ଜିଲ୍ଲା ଅଛି, ଡିଷ୍ଟ୍ରିକ୍ଟ ଯୋଉଟା କହନ୍ତି ସେଇଆ। ଉପରେ ଗୋଟେ ବୋଲିକି ତାରା ଅଛି, ଦେଖିପାରୁଥିବେ। ସେଇଟା ଗୋଟେ ତାରା ପରିକା ଦେଖାଯାଉଛି, କିନ୍ତୁ ସେଟା ତାରା ନୁହଁ। ଯେମିତିକି ଏଠି ବଲ୍ ଲାଗିଛି, ସେଇ ପଙ୍ଖା ମାନଙ୍କରେ ସବୁଠି ଏମିତି ବଲ୍ ଲଗା ହେଇଛି, ଯାହାକି ରାତିରେ ଜଣା ପଡ଼େ ମଧ୍ୟ କୋଉ କୋଉ ଜାଗାରେ ପଙ୍ଖା ସବୁ ଅଛି। ଦେଖିପାରୁଥିବେ, ଦୂର ଦୂର ପାହାଡ଼ ମାନଙ୍କରେ ଯୋଉ ପଙ୍ଖା ଅଛି, ସେଗୁଡ଼ାକ ସବୁ ପଙ୍ଖା ଲାଇଟ୍।